ଏବେ ଭିତରକୁ ଯିବୁ। ଗାଁରେ ଭୋଜି ହେଉଥିଲା। କେତେ ଭଲ ସୁନ୍ଦର ହେଇଯାଇଛି, ଦେଖିପାରିବେ। ଆମର ଏଠି ଡିସାଇଡ୍ ଚାଲିଛି କୋଉଠି ହବ ଭୋଜି। ହଁ, ଥିଲା ବା। ଯାହାହେଲେ ଟିକେ ନା ଆଇଥିଲେ ପାଣି ଆଣିବୁ, ମନ୍ଦିର ଯିବା, ବୁଲିବୁ, ତାପରେ ଆସିବୁ। ଇଆଡ଼େ ବାହାରର ଭିଉ ଟିକେ ଦେଖିବା। ଚାଲନ୍ତୁ, ଏ ଦହି କ୍ଷୀର ସବୁ ଧରି ବାହାର ଆଉ ବାଇଗଣ ଏରା ସବୁ ବାହାରିଲା। ଚାଲନ୍ତୁ, ରୋଷେଇ ସ୍ପଟ୍ ଦେଖିବାକୁ ରାନ୍ଧିବା। ଆଉ ଏରା ତ ସେ ଲୁଣି ପାଣି ଏକା ସାପ। ଆମର ଦେଖୁଥିବେ ଆଙ୍କେ ତ ବଡ଼ ପଣ୍ଡା ରାନ୍ଧିବେ। ଗୋଟେ ବଗିଲା କାଠ ଭାଙ୍ଗୁଛନ୍ତି। ଆଉ ଆସୁଛି ଟାଇମ୍ ଆଣି ସେଟା ବନ୍ଦ ଥିବ, ଆମେ ଦେଖିଲୁ ଗୋଟେ ପାଇପ୍ ଅଛି। ମିଥୁନ ଭାଇ ଗୋଟେ ପାଣି ବସ୍ତା ଧରି ଯାଉଛି। ତ ପାଣି ବି ପିଇବ। କେତେ ପାଣି ବୋତଲ କିଣିଲେ ତ ହବନି, ସେଥିପାଇଁ ପାଉଚ ବସ୍ତାଟେ ଧରି ଯାଉଛୁ। ଆଉ ଏଇଟା ବକ୍ରେଶ୍ୱର ମନ୍ଦିର ଭିତରଟା। ଏବେ ଭିତରକୁ ଯିବୁ ଟିକେ ସମୟ ପରେ। ଆଉ ସିଆଡ଼େ ଭାଇ ପାଣି ଦେଖିପାରୁଥିବେ, ଗୋଟେ ଗଣେଶ ପୂଜା ମୂର୍ତ୍ତି ଆସିଛି। ତାଙ୍କ ଗାଁରେ ଭୋଜି ହେଉଥିଲା। କୋଉ ଗାଁର?
କହିଲେ ଆମେ ସପ୍ଲାଏ କରୁ।
ଓଡ଼ିଆ ଭାଇ ରାଜେଶ।
ବାସ୍, ଓଡ଼ିଆ ଭାଇ ରାଜେଶ।
କୋଉ ଗାଁ? ଆମ ଦି ଭାଇମାନେ ମିଳିଲେ, ଭଲ ଲାଗିଲା ମିଶିଲେ ତାଙ୍କ ମନ୍ଦିରେ। ଆଉ ତାଙ୍କେ ଆଣୁଛନ୍ତି ଗଣେଶ ମେଢ଼, ତାଙ୍କେ ବୁଡ଼େଇବେ ତ ବିସର୍ଜନ କରିବେ। ତାଙ୍କେ ଏବେ ପାଣି ନେଉଛନ୍ତି, ତାଙ୍କେ ବି ରୋଷେଇ କରିବେ କୋଉଠି, ଆମେ ତ ସେଇଟା ଜାଣିନୁ। ଫିର ତାଙ୍କ ତ ମିଶିଲେ ଆଉ କଣ ହବ? ଆଉ ଆମର ପାଣି ହେଇଗଲାଣି ରେଡ଼ି, ଚାଲନ୍ତୁ ଧରି ଯିବା ଜଗିଛନ୍ତି। ଆମେ ଏବେ ଯାଉଛୁ ବିଚ୍ ଟିକେ, ବିଚ୍ରେ ଫଟୋ ଉଠିବୁ, ତାପରେ କପଡ଼ା ଫପଡ଼ା ଓହ୍ଲେଇକି ହିନ୍ଦୀ ଦୁଇଟି ଯାଉଛି। ତ ଆଜି ଓଡ଼ିଆରେ ବନଉଛୁ, ଖାଣ୍ଟି ଓଡ଼ିଆ ବ୍ଲଗ୍ଟା ଦେଖନ୍ତୁ, ଲାଇକ୍ କରନ୍ତୁ। ବିଚ୍ ପାଖରେ ଭିଉ ଦେଖିପାରୁଥିବେ। ଏବେ ଆଜି ରଜ, ଏଇଟା ଲାଷ୍ଟ ରଜ, ଶେଷ ରଜ। ତ ଆଜି ଦିନ ଗହଳି ଅଛି ନଥିବ। ଆଜି ଅଧିକ ପାଣି। ବିସର୍ଜନ କରିବେ।
ତ ମଜା ନେବୁ କେମିତି ହେବ। ତ ତାଙ୍କେ ଡାକୁଛନ୍ତି, ବେଶୀ ବିଚାର ହେଇନି ଏକୁଟିଆ। ତ ପାଣିଟା ଟିକେ ଭିଉ ଦେବ ଆମର, ଆଉ ବେଶୀ କିଛି ମିଳିପାରିବନି। ତ ଚାଲନ୍ତୁ ଯିବା, କପଡ଼ା ପାଲଟା ପାଲଟି କରିବା, ତାପରେ ଆସିବା। ଦେଖ, ଆମ ଗୋଟେ ମନ୍ଦିର ବନଉଛୁ। ତ ଦୁଇଥର ଧୋଇ ସାରିଲାଣି, ଏଇଟା ଲାଷ୍ଟ ବିଧି। ସିଆଡ଼େ ଖାଇବାକୁ ରେଡ଼ି ହେଲାଣି ମନ୍ଦିର। ତାପରେ ସିଆଡ଼େ ମିଥୁନ ଭାଇ କିଏ କିଏ ନିଖୋଜ ହେଇଯାଇଛନ୍ତି, ପାଣିରେ କୋଉଠି ଅଛନ୍ତି ଆମେ ଖୋଜି ପାରୁନୁ। ମନ୍ଦିର
ଆମ ରାଜେଶ ଭାଇ କରିଛନ୍ତି ଶିବଲିଙ୍ଗ।
ଆମେ ପୁରା ଓଦା ହେଇସାରିଛୁ, ପୁରା ଆସିଲୁ ଭାରି। ତାଙ୍କେ ସବୁ ପଳେଇଲେଣି, ଆଉ ହେମନ୍ତ ଅଛି, ବବୁଲାଇ ଅଛନ୍ତି, ଆଉ କିଏ ନାହାନ୍ତି, ହେମନ୍ତ। ତ ଏବେ ଯିବୁ, ତାଙ୍କେ ଖାଇବାକୁ ବସି ପଡ଼ିବେଣି ଯାହା ଲାଗୁଛି। ଚାଲନ୍ତୁ ଯିବା, ଦେଖିବା।
କାଲି କଣ କରିବା?
ମଗେଇ ନେଇଛି। ସେଇଟା ମୁଁ ଧରିନି। ଗାଇସ୍, ଏବେ ମନ୍ଦିରର ଏଇଟା ମନ୍ଦିରର ଫାଷ୍ଟ ଗେଟ୍। ଆଉ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି ମନ୍ଦିର ଫାଷ୍ଟ ଗେଟ୍। ତ ଗାଇସ୍, ଆଗ ମନ୍ଦିର ଅପେକ୍ଷା ଏବେ କେତେ ଭଲ ସୁନ୍ଦର ହେଇଯାଇଛି, ଦେଖିପାରୁଥିବେ। ପୁରା କେତେ ସୁନ୍ଦର ଦେଖାଯାଉଛି। ଆଗେ ଏତେ ସୁନ୍ଦର ନଥିଲା, ଏବେ ସବୁ ହେଇଯାଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭଲ ଆସିବ ଏଇଠି, ଭଲ ଆସିବ ଏଇଠି, ଦେଖିଲୁ।
କେତେ ଭଲ ଲାଗୁଛି ମନ୍ଦିରଟା। ଗଛ ଫଛ ଲାଗି ଗାର୍ଡେନ ହେଇଯାଇଛି, ଚାରିକାନ ବାଉଣ୍ଡ୍ରି ବି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଜଲ୍ଦି ଯାଇ। ଗାଇସ୍, ମନ୍ଦିରରୁ ବାହାରିଲୁ।
Har Har Shambhu Shambhu.
Guys, ଏବେ ହୁମାରେ ଓହ୍ଲିଛୁ, ଦେଖନ୍ତୁ। ଆଜି ତ ବେଶୀ କିଛି ନାହିଁ, ଗୁରୁବାରଟା, ଶନିବାର ରବିବାର ମାର୍କେଟ ଲାଗେ।